ପୁରୀ ସଦର ଥାନା ଏସ୍ଆଇ ସସ୍ପେଣ୍ଡ। ପୁରୀ ସଦର ଥାନା ଏସ୍ଆଇ ଅତସୀ ଜେନା ସସ୍ପେଣ୍ଡ ହୋଇଥିବା ସୂଚନା ମିଳିଛି। ଏସ୍ଆଇ ଅତସୀ ଜେନା ସସ୍ପେଣ୍ଡ ନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି। ସେପ୍ଟେମ୍ବରରେ ଏକ ଜୁଆ ଆଡ୍ଡା ଉପରେ ଚଢ଼ଉ ଘଟଣାରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଜୁଆ ଆଡ୍ଡାରୁ ଜବତ ଟଙ୍କା ସମ୍ପର୍କରେ ଆଇଆଇସିଙ୍କୁ ଜଣାଇ ନଥିବାରୁ ସସ୍ପେଣ୍ଡ ହୋଇଛନ୍ତି ଏସ୍ଆଇ। ସେପଟେ କୃଷ୍ଣପ୍ରସାଦ ଏଏସ୍ଆଇ ଗିରଫ। ପୁରୀ କୃଷ୍ଣପ୍ରସାଦ ଥାନା ଏଏସ୍ଆଇ ଈଶ୍ୱର ଚନ୍ଦ୍ର ଗୁମାନ ସିଂ ଗିରଫ ହୋଇଛନ୍ତି। ଏଏସ୍ଆଇ ଈଶ୍ୱର ଚନ୍ଦ୍ର ଗୁମାନ ସିଂଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ପୁରୀ ଏସ୍ପି। ଜଣେ ଫୁଡ ଭେଣ୍ଡରଠାରୁ 7000 ଟଙ୍କା ଲାଞ୍ଚ ନେଇ ଗିରଫ ହୋଇଛନ୍ତି ପୋଲିସ ଏସ୍ଆଇ। ଏସ୍ଡିପିଓଙ୍କ ତଦନ୍ତରୁ ସତ ଜଣାପଡ଼ିବା ପରେ ଗିରଫ ହୋଇଥିବା ନେଇ ଏସ୍ପି ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନଲାଇନରେ ଅଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଦୁଇ ଦୁଇଟି ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଦୁଇ ଦୁଇଟି ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ପକ୍ଷରେ ପୋଲିସ ବିଭାଗ ତରଫରୁ ନିଆଯାଇଛି ଏବଂ କିଛି ସମୟ ତଳେ ପୁରୀର ଏସପି କନୱର ବିଶାଲ ସିଂଙ୍କ ସହିତ ଆମେ କଥାବାର୍ତ୍ତା ହଉଥିଲୁ। ସେ ସିଧାସଳଖ କହିଲେ ଯେ ଅପରାଧକୁ ବରଦାସ୍ତ କରାଯିବ ନାହିଁ, ସେ ପୋଲିସ ଅପରାଧ କରୁ କିମ୍ବା କ୍ରିମିନାଲ ଅପରାଧ କରୁ। ଏବଂ ଦୁଇଟି ଯୋଉ ଘଟଣା ଘଟିଛି, କୃଷ୍ଣପ୍ରସାଦ ଥାନାର ଯୋଉ ଏଏସ୍ଆଇ ଈଶ୍ୱର ଚନ୍ଦ୍ର ଗୁମାନ ସିଂ, ସିଏ ଜଣେ ଫୁଡ ଭେଣ୍ଡର, ଯିଏକି ଫାଷ୍ଟଫୁଡ ସେଣ୍ଟର ଚଲାଉଥିଲେ ଏବଂ ସେଇ ସେଣ୍ଟରରେ ମଧ୍ୟ ମଦ ବିକ୍ରି କରୁଥିଲେ ବେଆଇନ ଭାବେ, ତାଙ୍କଠାରୁ 7000 ଟଙ୍କା ନେଇଥିଲେ। ଏ ଅଭିଯୋଗ ପାଇବା ପରେ ପୁରୀ ଏସପି ଘଟଣାର ତଦନ୍ତ ପାଇଁ ଏସଡିପିଓଙ୍କୁ ଦାୟିତ୍ୱ ଦେଇଥିଲେ ଏବଂ ଏସଡିପିଓ ଘଟଣାର ତଦନ୍ତ କରି ସ୍ପଷ୍ଟ କରିଥିଲେ ଯେ 7000 ଟଙ୍କା ଈଶ୍ୱର ଚନ୍ଦ୍ର ଗୁମାନ ସିଂ ନେଇଛନ୍ତି ଏବଂ ଏ ଘଟଣା ଉପରେ ତୁରନ୍ତ ପୁରୀ ଏସପି କାର୍ଯ୍ୟାନୁଷ୍ଠାନ କରିଛନ୍ତି। ତାଙ୍କୁ ନିଲମ୍ବିତ କରାଯିବା ସହିତ ତାଙ୍କୁ ଗିରଫ ମଧ୍ୟ କରିଦିଆଯାଇଛି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ, ଯାହା ପୁରୀ ଏସପି ସୂଚନା ଦେଇଛନ୍ତି। ତେଣୁ ନିଶ୍ଚିତ ପକ୍ଷରେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘଟଣାଟିଏ, କାରଣ କ୍ରିମିନାଲଙ୍କ ଉପରେ ଯେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେଇଭଳି ଭାବେ ଯଦି ପୋଲିସ ଜଣେ ଅପରାଧ କରୁଛି କିମ୍ବା ପୋଲିସ ଜଣେ ଲାଞ୍ଚ ଖାଉଛି, ତାହେଲେ ତାଙ୍କ ବିରୋଧରେ ମଧ୍ୟ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ଏସପି ସ୍ପଷ୍ଟ ଭାବେ କହିଛନ୍ତି। ଆଉ ଗୋଟିଏ ଘଟଣା ହଉଛି ପୁରୀ ସଦର ଥାନାର ଯିଏକି ମହିଳା ଏସ୍ଆଇ ରହିଛନ୍ତି ଅତସୀ ଜେନା, ଏବଂ ସିଏ ସେପ୍ଟେମ୍ବର ମାସରେ ଗୋଟେ ଜୁଆ ଆଡ୍ଡା ଉପରେ ଚଢଉ କରିଥିଲେ ଏବଂ ସେ ଚଢଉ କରିବା ସମ୍ପର୍କରେ କୌଣସି ଥାନାର ଯେ ଭାରପ୍ରାପ୍ତ ଅଧିକାରୀ ତାଙ୍କୁ କୌଣସି ସୂଚନା ଦେଇନଥିଲେ। ତେଣୁ ସେ ସେଠୁ କେତେ ଟଙ୍କା ନେଇଛନ୍ତି, କଣ ନେଇଛନ୍ତି ଏବଂ କଣ ପାଇଁ ଥାନା ଅଧିକାରୀଙ୍କୁ ଜଣାଇ ନଥିଲେ, ଏ ଘଟଣାର ତଦନ୍ତ କରାଯାଉଛି ଓ ଏସଡିପିଓ ଏ ଘଟଣାର ତଦନ୍ତ କରୁଛନ୍ତି। କିନ୍ତୁ ତା ପୂର୍ବରୁ ଏ ଘଟଣା ଯେହେତୁ ସ୍ପଷ୍ଟ ହେଲା ଯେ ସେ ଥାନା ଜୁଆ ଆଡ୍ଡା ଉପରେ ଚଢଉ କରିଥିଲେ, ତେଣୁ ତାଙ୍କୁ ତୁରନ୍ତ ନିଲମ୍ବିତ କରିଦିଆଯାଇଛି। ତେଣୁ ଏଇ ଦୁଇ ଘଟଣା ନୁହଁ, ଗତ 2 ଦିନ ତଳେ ଲୋକନାଥ ରୋଡରେ ମଧ୍ୟ ଯୋଉ ବୋମା ମାଡ ହେଇଥିଲା, ସେ ବୋମା ମାଡରେ କ୍ରିମିନାଲ ମାନଙ୍କୁ ମଧ୍ୟ ଧରାଯାଇଛି ଯେଉଁମାନେ ସମ୍ପୃକ୍ତ ରହିଥିଲେ। ତେଣୁ ଦିନ 1 ସମୟରେ ପୁରୀ ଏସପି ମଧ୍ୟ ପ୍ରେସମିଟ୍ କରିକିରି ସ୍ପଷ୍ଟ ସୂଚନା ଦେବେ। ତେଣୁ ନିଶ୍ଚିତ ଆମେ କହିପାରିବା ଦୁଇଟି ଘଟଣା ସ୍ପଷ୍ଟ ହେବା ପରେ ଆଉ ଗୋଟେ ଘଟଣା ଦିନ 1ରେ ସ୍ପଷ୍ଟ ହବ ସୁପ୍ରିୟା, ଯେ କିଭଳି ଭାବେ ବୋମା ମାଡ ହେଇଥିଲା ଏବଂ ବୋମା ମାଡ ଘଟଣାରେ କେତେ ଜଣ ଗିରଫ ହେଇଛନ୍ତି। ଏବଂ ସବୁଠାରୁ ବଡ କଥା, ସ୍ପଷ୍ଟ ଭାବେ ଉତ୍ତର ରଖିଛନ୍ତି ପୁରୀ ଏସପି ଯେ କ୍ରିମିନାଲକୁ ବରଦାସ୍ତ କରାଯିବ ନାହିଁ, ପୁରୀ ସହରକୁ କ୍ରିମିନାଲ ପୁରା ବିଲୁପ୍ତ କରିଦିଆଯିବ। କାରଣ ଏହା ପୂର୍ବରୁ ମଧ୍ୟ ଗୋଟେ
ଅପରାଧୀକୁ ବରଦାସ୍ତ କରାଯିବ ନାହିଁ, ଏହି ମୋଟୋ ରହିଛି ପୋଲିସର ଏବଂ ଏସପି ମଧ୍ୟ ସଫାସଫା ଏହା ଜଣାଇ ଦେଇଛନ୍ତି। ଦୁଇ ଦୁଇଟି ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଅନ୍ୟ ଏକ ବୋମାମାଡ଼ ଘଟଣାରେ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ପୋଲିସ ସୂଚନା ମଧ୍ୟ ଦେବ ବୋଲି ଆପଣ ଯାହା ସୂଚନା ଦେଉଛନ୍ତି, ଅନେକ ଅନେକ ଧନ୍ୟବାଦ। ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।